ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ସ୍ଲାଇଡ୍ ଅପ୍କୁ ନେଇ ଯାହା ବି ସବୁ ଡାଉଟ୍ ଆସୁଛି ମୋ ସବସ୍କ୍ରାଇବରମାନଙ୍କର, ଏଇ ଭିଡ଼ିଓରେ ମୁଁ ସେସବୁ ଡାଉଟ୍କୁ କ୍ଲିୟର୍ କରିବି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ ବିଷୟରେ କହୁଛି, ଯାହାର ନାଁ ହେଉଛି ଡୋରା ଭାଇ। ଯେଉଁ ପିଲାମାନେ +3 ଆଡ଼ମିସନ୍ କରିଛନ୍ତି କି ପଢ଼ୁଛନ୍ତି, ଏବେ +3ରେ ପଢ଼ୁଛନ୍ତି, ଜେସେ BSc student, ତ ଆପଣ ଚାହିଁବେ ତ ଏ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଆ ଦେହରେ ଆପଣଙ୍କୁ ଆପଣଙ୍କ ସେମିଷ୍ଟର ୱାଇଜ୍ ସବୁ ଓଡ଼ିଆରେ ଲେକ୍ଚର ମିଳିଯିବ, ଲେକ୍ଚର ଭିଡ଼ିଓ ମିଳିଯିବ, ବହୁତ ସାରା ନୋଟ୍ସ ମିଳିଯିବ। ତ ଏ ଆପ୍ ବିଷୟରେ ଆପଣ ଯଦି ଡିଟେଲ୍ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆ ବିଷୟରେ ପୁରା ଡିଟେଲ୍ ମିଳିଯିବ। ଓକେ, ଯେଉଁ ଡାଉଟ୍ଟି ଆସୁଛି ଯେ ଭାଇ, ଆମେ ଆଡ଼ମିସନ୍ ନ କରିକି କ'ଣ ସ୍ଲାଇଡ୍ ଅପ୍ ଆପ୍ଲାଏ କରିପାରିବୁ? ନା ଭାଇ, ଆପଣଙ୍କୁ ଫାଷ୍ଟ ଆଡ଼ମିସନ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କୋଶ୍ଚିନ୍ ଆସୁଛି, ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଭାଇ, ଆମେ ଆଡ଼ମିସନ୍ କରୁଛୁ, କିନ୍ତୁ ସ୍ଲାଇଡ୍ ଅପ୍ କଲାବେଳେ କହୁଛି ଯେ ଫାଷ୍ଟ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, ଆପଣ ଆଡ଼ମିସନ୍ କରିନାହାନ୍ତି, ଆପଣ ସ୍ଲାଇଡ୍ ଅପ୍ କରିପାରିବେନି, ଯେଉଁ ବି ଆସୁଛି ମେସେଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଠି ବି ଆପଣ ଆଡ଼ମିସନ୍ କରିଛନ୍ତି, ତ ସିଏ ଯେତେବେଳେ ସାମ୍ସ ୱେବସାଇଟ୍ରେ ଆପଣଙ୍କ ରେକର୍ଡ଼ ଦେବେ ଯେ ଏ ପିଲା ଆଡ଼ମିସନ୍ କରିଛି କି କ'ଣ, ଅପଡ଼େଟ୍ କରିଦେବେ, ସେତେବେଳେ ଯାଇ ଆପଣ ସ୍ଲାଇଡ୍ ଅପ୍ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ରେ ଏବେ ଅପଡ଼େଟ୍ ହେଇନାହିଁ ଯେ ଆପଣ ଆଡ଼ମିସନ୍ କରିଛନ୍ତି ବୋଲି। ତାପରେ ଫ୍ରେଣ୍ଡସ୍ ପଚାରୁଛନ୍ତି ଯେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ କ୍ୟାନସେଲ୍ କରିହେବ? ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସ୍ଲାଇଡ୍ ଅପ୍ କ୍ୟାନସେଲ୍ କରିପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି, ଆଉ କ୍ୟାନସେଲ୍ କରିପାରିବେ ନାହିଁ। ହଁ, ଯଦି ସ୍ଲାଇଡ୍ ଅପ୍ କଲେ ଆଉ ସିଲେକ୍ସନ୍ ନ ହେଲା, ତ ଆପଣ ସେଇ କଲେଜରେ ରହିବେ। ଯଦି କେଉଁଠି ସିଲେକ୍ଟ ହେଇଗଲା ସ୍ଲାଇଡ୍ ଅପ୍ରେ, ତ ଆପଣଙ୍କର ସେଠି ଇଏ ହେଇଯିବ, ଏଠୁ କଟିଯିବ। ଆଉ ଗୋଟେ ଡାଉଟ୍ ଆସୁଛି ଯେ ଆମେ ଯେଉଁ କଲେଜରେ ଆଡ଼ମିସନ୍ କରିଛୁ, ଆମେ ତ ସେଠି ଆଡ଼ମିସନ୍ ଫିସ୍ ଦେଇ ନେଇଛୁ, ତ ଆମେ ସ୍ଲାଇଡ୍ ଅପ୍ କଲେ ଯଦି କେଉଁ କଲେଜରେ ଆମର ସିଲେକ୍ସନ୍ ହେବ, ତ ସେଠି ତ ଆମେ ଆଡ଼ମିସନ୍ କରିଦେବୁ, କିନ୍ତୁ ପ୍ରିଭିୟସ୍ କଲେଜର ଯେଉଁ ଆଡ଼ମିସନ୍ ଫିସ୍ଟା ଅଛି, ସେଇଟା କେମିତି ଆମକୁ ରିଫଣ୍ଡ ମିଳିବ? ତ ସେ କ'ଣ ହେବ ନା, ଯଦି ଆପଣ ପ୍ରିଭିୟସ୍ କଲେଜରେ ଆପଣଙ୍କର 7,000 ଟଙ୍କାରେ ଆପଣ ଆଡ଼ମିସନ୍ କରିଛନ୍ତି, ଆଉ ସ୍ଲାଇଡ୍ ଅପ୍ କଲା ପରେ ଯେଉଁ କଲେଜରେ ଆପଣଙ୍କର 5,000 ଟଙ୍କା, ମାନି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ରେ କହୁଛି, 5,000 ଟଙ୍କା ପଡ଼ୁଛି ଆଡ଼ମିସନ୍ ଫିସ୍, ତ କ'ଣ ହେବ ନା, ସେ 7,000 ଟଙ୍କା କ'ଣ ହେବ ନା, ପ୍ରିଭିୟସ୍ କଲେଜର 7,000 ଟଙ୍କା ହେବ ନା, ନୂଆ କଲେଜରେ ଯେଉଁ ସିଲେକ୍ସନ୍ ହେଇଛି, ସେ ତାଙ୍କ ଆକାଉଣ୍ଟକୁ ପଳାଇବ। ତ ଆଡ଼ମିସନ୍ ବେଳେ ମାନେ ନ୍ୟୁ କଲେଜରେ 5,000 ଟଙ୍କା ଦରକାର ଥିଲା, ତ 5,000 ଟଙ୍କା ସେ ନେଇଯିବେ, ଆଉ 2,000 ଟଙ୍କା ଆପଣ ଆସିଲା ପରେ ଆପଣଙ୍କୁ ଦେଇଦେବେ। ନହେଲେ ଏମିତି ହେଇପାରେ, ଯଦି ମାନେ ପ୍ରିଭିୟସ୍ କଲେଜରେ 5,000 ହେଇଥିବ, ନ୍ୟୁ କଲେଜରେ 7,000 ହେଇଥିବ, ତ 5,000 ନ୍ୟୁ କଲେଜକୁ ପଳାଇବ, ବାକି ଯେତିକି ଆମାଉଣ୍ଟ ମାନେ ଆହୁରି ଦରକାର ପଡ଼ିବ, ତାକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.